ଆମେ ଦେଖିଲୁ ଆମର ଯେଉଁ ବକୁଳ ବନରୁ ଯାଏ ବଉଳ କାଠ ଜଗନ୍ନାଥଙ୍କ ପାଇଁ ଘୋର ଅଭାବ ହେଇଛି ଏବଂ ଆଉ ବକୁଳ ବନରେ ଗଛ, ବଡ଼ ଗଛ ନାହିଁ। ଫନି ପରେ ପରେ ସବୁ ଭାଙ୍ଗି ଯାଇଛନ୍ତି। ତେଣୁ ପ୍ରାୟ ବ୍ୟକ୍ତିଗତ ଶ୍ରୀରାମଚନ୍ଦ୍ରପୁର, ବୀରାମଚନ୍ଦ୍ରପୁର, ବନପୁର ଗଛ ଯାଉଛି ବ୍ୟକ୍ତିଗତ ଜାଗାରୁ। ଆକୁ ଦେଖି ଆମର କନଭିନ୍ସ କଲୁ କାହାକୁ? ଆମେ ରୋଟାରୀ ଶ୍ରୀ ଜଗନ୍ନାଥ ଧାମକୁ। ସେମାନେ ଆମ ହାତରେ ହାତ ମିଳେଇଲେ। ତେଣୁ ଆମେ କ'ଣ କଲୁ? ପ୍ରତି ମାଆମାନଙ୍କୁ ଡାକିଲୁ, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ନେଇକରି ତା ମା ନାଁରେ ଗୋଟେ ଗଛ ଲାଗିବ, ସେ ଗଛ ବଡ଼ ହେଲେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପାଇଁ ପଠାହେବ। ଏଇ କନସେପ୍ଟ ନେଇକରି ଆମେ ପ୍ରତି ମାଆଙ୍କୁ ଆୱାର କଲୁ, ଏ ଗଛ ଦେଲୁ ଏବଂ ଗୋଟେ ବହି ଦେଲୁ, ଗୋଟେ ମଗ୍ ଦେଇଛୁ ଗଛ ବଞ୍ଚିବା ପାଇଁ। ଏହି ହେଉଛି ଆଜିର ଉଦ୍ଦେଶ୍ୟ। ତେଣୁ ସ୍କୁଲମାନଙ୍କରେ, କଲେଜମାନଙ୍କରେ ଗଛ ଲାଗିଲେ ବଞ୍ଚୁନି, କିନ୍ତୁ ମାଆମାନେ ନେଇ ତାଙ୍କ ବାଡ଼ିରେ ଲଗେଇଲେ, ପୋଖରୀ କୂଳ ଲଗେଇଲେ, ମନ୍ଦିରରେ ଲଗେଇଲେ ସେ ଗଛ ବଞ୍ଚିବ। ଏହି ଆଶା ନେଇ ଜଗନ୍ନାଥ ମନ୍ଦିରରୁ କିଛି ସେବାୟତ ମାନେ ଆସିଥିଲେ, ସେମାନେ ଦେଲେ, ମନ୍ତ୍ରପାଠ ସହ ଗଛ ଦିଆଗଲା। ଆମେ ଭାବୁଛୁ ଏ ଗଛ ଜଗନ୍ନାଥଙ୍କର ଯେଉଁ ନିଅଣ୍ଟ ପଡ଼ୁଛି ବଉଳ କାଠ, ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ।